ଟିକେ ସୁନା ଫ୍ଲାଇଂ କିସ୍ ଦେଇଦେନି, କହିଦେନି ହାଏ, କହିଦେ ହାଏ ସାଙ୍ଗମାନେ। ଟିକେ ଏଗୁଡ଼ା କର, ହାତରେ କହିଦେ, ହାତରେ। ହଁ ସୁନା, ସୁନା କହିଦେନି ତ ପାଟି କାଇଁ, ତ ପାଟି କାଇଁ, ଆଉ ତୋ ଦାନ୍ତ କାଇଁ, ଦାନ୍ତ କାଇଁ, ଆଉ ନାକ, ନାକଟା କହିଦେ, ନାକଟା, ନାକ କାଇଁ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଏବଂ ଖୁସିରେ ଅଛି। ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଜି ଅଛି ବୁଧବାର। ବୁଧବାରରେ ମୋର ବ୍ଲଗ୍ ସକାଳୁ ସକାଳୁ ମୁଁ ଆରମ୍ଭ କରିସାରିଛି। ଦେଖନ୍ତୁ, ସିମେଇ ଟିକେ ଭାଜୁଛି ବ୍ରେକଫାଷ୍ଟରେ ଖାଇବା ପାଇଁ। ଆଉ ଦେଖ ଆଜି ବୁଧବାରରେ କ'ଣ ସବୁ ହେଉଛି। ମୁଟୁ ବି ଘରକୁ ଆସିଛନ୍ତି। କେମିତି ମୋର ଦିନଟି କଟୁଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ ମୋ ଚ୍ୟାନେଲକୁ। ଆଉ ଯଦି ବି ମୋ ଭିଡ଼ିଓରେ କିଛି ଭୁଲ ରହୁଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ସିମେଇ ଟିକେ ବନେଇଦେବା, ସମସ୍ତେ ଏବେ ଖାଇବେ। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ଆଜି ଟିକେ ମାଆଙ୍କ ହାତରେ ଚିକେନ୍ ତରକାରୀ ଖାଇବାକୁ ମନ ହେଲା। ମା ପୁଣି ଆଜି ଚିକେନ୍ ତରକାରୀ ଗୋଟେ ନୂଆ ଷ୍ଟାଇଲ୍ରେ ବନେଇବେ, ତା ପୁଣି ପପେୟା ଦେଇ। ଆପଣମାନେ ଫାର୍ଷ୍ଟ ଟାଇମ୍ ଶୁଣିଥିବେ ସାଙ୍ଗମାନେ କି ଆମ ଘରେ ଆଜି ଚିକେନ୍ ବନଉଛି। ଚିକେନ୍ରେ ସବୁବେଳେ ଆଳୁ ପଡ଼ିକିନା ବନିଥାଏ, ଆମର କିନ୍ତୁ ପପେୟା ଦେଇକିନା ବନାଯାଉଛି। ଏଠି ଦେଖନ୍ତୁ, ମୁଁ ପିଆଜକୁ ଟୁନ୍ ଟୁନ୍, ଟମାଟୋକୁ କୁନ୍ କୁନ୍ ଆଉ ଧନିଆ ପତ୍ରକୁ ଚୁନ୍ ଚୁନ୍ କରି କାଟି ଦେଇଛି। ତା ସହିତ କିଛି ଖଡ଼ା ମସଲା ରଖିଛି ଚିକେନ୍ ପାଇଁ। ଚିକେନ୍କୁ ବି ହଳଦୀ ଆଉ ସୋରିଷ ତେଲ ଦେଇ ମ୍ୟାରିନେଟ୍ କରି ରଖିଦେଇଛି। ଆମର ତ ଚୁଲିରେ ନିଆଁ ଅଲରେଡ଼ି ଲାଗି ସାରିଲାଣି। ମା ବି ଏଠି ରେଡ଼ି ଅଛନ୍ତି ଆମକୁ ଚିକେନ୍ ରୋଷେଇ କରିକି ଦେବେ ବୋଲି। ଏବେ କଡ଼େଇ ଗରମ ହେଇକି ସେଠିରେ ଆମର ସୋରିଷ ତେଲ ପକା ହେଲା, କାହିଁକିନା ଆମର ଯେତେବେଳେ ଘରେ ରୋଷେଇ ହୁଏ ଚିକେନ୍, ସବୁବେଳେ ସୋରିଷ ତେଲରେ ହିଁ ବନାଯାଏ, କାରଣ ସୋରିଷ ତେଲର ଟେଷ୍ଟଟା କିଛି ଅଲଗା ଥାଏ। ଏବେ ଦେଖନ୍ତୁ, ତେଲ ପୁରା ହିଟ୍ ହେଇସାରିଲାଣି, କାରଣ ଚୁଲିର ବେଗଟା ବି ସେହି ମାତ୍ରାରେ ଜଳୁଛି, ସେଇଥିପାଇଁ ତେଲଟା ହିଟ୍ ହେଇସାରିଲାଣି। ଏବେ ଦେଖନ୍ତୁ, ଖଡ଼ା ମସଲା ସେଠି ପକାଇଦେଲେ ମା। ଖଡ଼ା ମସଲାରେ ଅଛି ଗୋଲମରିଚ, ଗୁଜୁରାତି, ତେଜପତ୍ର, ଡାଲଚିନି, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଜିରା। ଜିରା ପକାଇକିନା ତାକୁ ଟିକେ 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 ଚଲେଇଦେଲେ। ଚଲେଇ ସାରିଲା ପରେ ଏବେ ସେଥିରେ ଆଡ଼୍ କରିବେ ଚୁନ ଚୁନ କରି ରଖିଥିବା କଟା ପିଆଜକୁ। ପିଆଜକୁ ଆଡ଼୍ କରିକି ମା ତାକୁ ସୁରସୁର ସୁରସୁର କରି ଟିକେ ଭାଜିଦେବେ। ଭାଜି ସାରିଲା ପରେ ଦେଖିବା ଆଜି ଚିକେନଟା କେଉଁଭଳି ଭାବରେ ରୋଷେଇ ହେଉଛି, କାରଣ ଆଜି ପପେୟା ପଡ଼ି ଚିକେନ୍ ହେବ। ଆଉ ମୁଁ ଖାଇକି ନିଶ୍ଚିତ ଆପଣମାନଙ୍କୁ କହିବି ଆଜି ଚିକେନଟା କେମିତି ହେଇଥିଲା। ଏଠି ମା ତାକୁ ସୁରସୁର ସୁରସୁର କରି ଚଲାଉଛନ୍ତି। ଟିକେ ସୁନା ଫ୍ଲାଇଂ କିସ୍ ଦେଇଦେନି, କହିଦେନି ହାଏ, କହିଦେ ହାଏ ସାଙ୍ଗମାନେ। ଟିକେ ଏଗୁଡ଼ା କର, ହାତରେ କହିଦେ, ହାତରେ। ହଁ ସୁନା, ସୁନା କହିଦେନି ତ ପାଟି କାଇଁ, ତ ପାଟି କାଇଁ, ଆଉ ତୋ ଦାନ୍ତ କାଇଁ, ଦାନ୍ତ କାଇଁ, ଆଉ ନାକ, ନାକଟା କହିଦେ, ନାକଟା, ନାକ କାଇଁ, କେମିତି କରିଦେବ, ଏଗୁଡ଼ା କରିଦେନି ଟିକେ। ଏଇ ସୁନା, ଆଉ କରିବନି, ପଳେଇଲା। ଏଇ ସୁନା, ନାକ କରିଦେନି। ମା ଝିଅକୁ ଟିକେ ମଝିରେ ମସ୍ତି କରିଦେଲୁ। ମସ୍ତି କରିବା ଭିତରେ ଦେଖନ୍ତୁ, ପିଆଜ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ପୁରା ଭଜା ସରିଯାଇଛି। ତା ଦେହରେ ଏଠି ଅଦା, ରସୁଣ, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଜିରାର ପେଷ୍ଟ ମା ଏଠି ପକାଇଦେଲେ। ପକାଇ ଦେଇକିନା ପେଷ୍ଟକୁ ଟିକେ ଖସଖସ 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 କରି ଚଲେଇବେ ଆଉ ମସଲାଟାକୁ ବହୁତ ଭଲ ଭାବରେ କଷିବେ, କାରଣ ସାଙ୍ଗମାନେ, ମସଲାଟାକୁ ଯେତେ ଭଲ ଭାବରେ ଆପଣମାନେ କଷିବେ, ଚିକେନ୍ ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ଏବେ ଦେଖନ୍ତୁ, ମସଲାରେ ମା ଆଡ଼୍ କରିବେ କିଛି ହଳଦୀ ଗୁଣ୍ଡ। ଆମର ସାଙ୍ଗମାନେ, ଚିକେନର ବେଶୀ କିଛି ମସଲା ଆଡ଼୍ କରାଯାଏନି। ନର୍ମାଲ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ହିଁ ଆମ ଚିକେନ୍ ବନିଥାଏ, କିନ୍ତୁ ତାହା ପୁଣି ବହୁତ ଟେଷ୍ଟ ହେଇଥାଏ, କାରଣ ମା ବହୁତ ଟେଷ୍ଟି ଚିକେନ୍ ବନାନ୍ତି। ସେଥିପାଇଁ ଆପଣମାନେ ଦେଖିଥିବେ ସବୁବେଳେ ଭିଡ଼ିଓରେ ମା ହିଁ ରୋଷେଇ କରୁଛନ୍ତି ଆଉ ମୁଁ ଖାଲି ଭିଡ଼ିଓ ବନାଉଛି। ଆଉ ଆପଣମାନେ ସବୁବେଳେ ସେୟା ଭାବୁଥିବେ ନା କି ମା ଭିଡ଼ିଓ ରୋଷେଇ କରୁଛନ୍ତି ଆଉ ମୁଁ ଭିଡ଼ିଓ ବନାଉଛି। ମାଆଙ୍କ ହାତରେ ଟେଷ୍ଟଟା ଟିକେ ଅଧିକ ଥାଏ ତ ସେଥିପାଇଁ ମୁଁ ମାଆଙ୍କୁ ସବୁବେଳେ କୁହେ, ମୁଁ ସବୁ କାଟି କୁଟିକିନା ସଜାଡ଼ି କରିଦେଉଛି ଆଉ ତମେ ଟିକେ ରୋଷେଇ କରିଦିଅ ମା। ଆଉ ମା ସେଥିପାଇଁ ଟିକେ ରୋଷେଇ କରିଦିଅନ୍ତି। ଆଉ ଏଠି ଦେଖନ୍ତୁ ମସଲାର କଲର୍ ଆଉ କେତେ ସୁନ୍ଦର, ବହୁତ ଭଲ ଭାବରେ ମା ଏଠି ଚିକେନଟାକୁ କଷୁଛନ୍ତି ମସଲାଟାକୁ। ଏବେ ସେଥିରେ କାଟିକି ରଖିଥିବା ବିଲାତି ମୁଁ ଦେଇଦେଲି। ଟମାଟୋ ଅଧିକ ମୁଁ ପକାଇ ନଥିଲି, ଫାଳେ ପକାଇଥିଲି, କାରଣ ଟମାଟୋ ଅଧିକ ପକାଇଲେ ତରକାରୀଟା ଟିକେ ଖଟା ହେଇଯିବ ତ ସେଥିପାଇଁ ଟମାଟୋ ମୁଁ ଫାଳେ ପକାଇଥିଲି।
ଦେଖନ୍ତୁ, ମସଲା ଆମର ଏଠି ବହୁତ ଭଲ ଭାବରେ କଷା ହେଇଯାଇଛି। ସେଥିରେ ଏବେ ମ୍ୟାରିନେଟ୍ କରିଥିବା ଚିକେନକୁ ପକାଇଦେଲେ ଆଉ ସ୍ୱାଦ ଅନୁସାରେ ଲୁଣ। ସାଙ୍ଗମାନେ, ଲୁଣ ପକାଇବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମା ଏଠି ସ୍ୱାଦ ଅନୁସାରେ ଚିକେନରେ ଲୁଣ ପକାଇଦେଲେ। ପକାଇ ଦେଇକି ଚିକେନକୁ ଏବେ କଷିଂ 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 କରିବେ। ଆଉ ସେଥିରେ ଚିକେନକୁ ଟିକେ ଗୋଳେଇ ସାରିଲା ପରେ ସେଥିରେ କାଟିକି ରଖିଥିବା ପପେୟା ଆଉ ଆଳୁକୁ ବି ଦେଲେ। ଦେଇକି ପୁଣି ଚିକେନଟାକୁ ଘୁସୁର ଖୁସୁର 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 ଆଉ କଷିଂ କଷିଂ କରିବେ। ଦେଖନ୍ତୁ, ଏଠି ଆମର ଚିକେନ୍ କଷା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଚିକେନଟା ପୁରା କଷି ହେଇସାରିଲାଣି, ବହୁତ ଭଲ ଭାବରେ କଷି ହେଇଯାଇଛି। କଷି ହେଇଗଲା ପରେ ମା ଏଠିରେ ଟିକେ ଚିକେନ୍ କଷା ଖୋଲିଦେଲେ ବାପାଙ୍କ ପାଇଁ, କାରଣ ଆମ ପାଇଁ ଆଜି ଚିକେନ୍ କଷା ବାହାରିଲାନି। ଏଠି ଚିକେନର କଲର୍ଟା ଦେଖନ୍ତୁ ସାଙ୍ଗମାନେ, ପାଣି ଦିଆ ସରିଲା ପରେ ଚିକେନଟା ଟିକେ ଫୁଟି ଆସିଲା ମୁଁ ଦେଖାଉଛି। ଦେଖନ୍ତୁ, ଚିକେନର କଲର୍ଟା କେତେ ସୁନ୍ଦର ହେଇଛି। ତାପରେ ଚିକେନଟା ଫୁଟିଲା ପରେ ସେଥିରେ ଆମେ ଆଡ଼୍ କରିଦେବା ଧନିଆ ପତ୍ର। ସାଙ୍ଗମାନେ, ଶୀତ ଦିନ ଧନିଆ ପତ୍ର ତ ମିଳୁଛି, ଆଉ ଏତେ କଞ୍ଜୁସି କ'ଣ ପାଇଁ? ଧନିଆ ପତ୍ର ପୁରା ଭର ଭରକି ପକାଇବ। ଆଉ ତାପରେ ମୁଁ ଏଠି ବସିକିନା, ମା ତାଙ୍କ ଡ୍ୟୁଟି ସାରିଦେଇ ଯାଇଛନ୍ତି, ଏଠି ମୁଁ ମୋ ଡ୍ୟୁଟି କରୁଛି ଆଉ ମୁଁ ଟିକେ ବସିଯାଇଛି। ଆଉ ୟା ପରେ ଫାଇନାଲି ଯେତେବେଳେ ଚିକେନ୍ ରୋଷେଇଟା ସରିଗଲା, ୟା ପରେ ଚିକେନ୍ ଟିକେ ଖାଇବା। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଖାଇବା ପାଇଁ ନେଇ ଆସିଛି। ମୋର ଏଠି ଅଛି ଭାତ, ବହୁତ ଭାତ ଆଣିଛି ଆଜି, ଚିକେନ୍, ତା ସହିତ ଟମାଟୋ, ପିଆଜ।
ସନ୍ଧ୍ୟାବେଳେ ମୁଁ ଟିକେ ରେଡ଼ି ହେଇଯାଇଛି ମାର୍କେଟ ଯିବି ବୋଲି। ରୁହାନି ମାଆର ଦେହ ବହୁତ ଖରାପ ଅଛି, ତାକୁ ଟିକେ ଗ୍ୟାସ୍ ଦିଆଯିବ। ଟିକେ ମାର୍କେଟ ଯିବି। ମାର୍କେଟ ଆସିଲି, ଆଜିର ଦିନଟା ମୋର ଏମିତି ଭାବରେ କଟିଲା। ଆଉ ମାର୍କେଟରେ
ସାଙ୍ଗମାନେ, ମାର୍କେଟରେ କିଛି ବି ଭିଡ଼ିଓ କରିପାରିଲିନି, କାରଣ ରୁହାନି ମା ହଇରାଣ କଲା, ତାର ଦେହ ଖରାପ ଅଛି। ମାର୍କେଟରୁ ଆସିଲା ପରେ ମୋଟୁ ସାର୍ କହିଲେ ଟିକେ ମୁଢ଼ି ମିକ୍ସଚର୍ ଖାଇବା, ସେଥିପାଇଁ ତାଙ୍କୁ ଏଠି ମୁଢ଼ି ମିକ୍ସଚର୍ ଗୋଳେଇକିନା ଦେଉଛି। ମୁଢ଼ି ମିକ୍ସଚର୍ ଗୋଳେଇ ଦେଇକି ଭାଗ କରିଦେଉଛି। ତାଙ୍କର ଏଇଟା ବଡ଼ଟା, ମୋର ଏଇଟା ଛୋଟଟା, କାରଣ ମୁଁ ଛୋଟିଆଟା ନା, ସେଥିପାଇଁ ମୁଁ ଟିକେ ଛୋଟରେ ଖାଇବି, ସେ ଟିକେ ବଡ଼ରେ ଖାଇବେ। ଚାଲନ୍ତୁ, ମୋଟୁ ସାର୍ଙ୍କୁ ନେଇକି ଦେବା ମୁଢ଼ି ମିକ୍ସଚର୍। ଥଣ୍ଡା ଥଣ୍ଡା ପାଗକୁ ସେଠି ବସିକିନା ଟିଭି ଦେଖୁଛନ୍ତି ଆଉ ମୁଢ଼ି ମିକ୍ସଚର୍ ଖାଇକି ମଜା ନେଉଛନ୍ତି। ଦେଖନ୍ତୁ, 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 ଏଠି ବସିକି ମୁଢ଼ି ମିକ୍ସଚର୍ ଖାଇବେ। ମୁଁ ବି ଚାଲିବି ଏବେ ମୋ ମୁଢ଼ି ମିକ୍ସଚର୍ ଖାଇବା ପାଇଁ। ଆଜିର ଦିନଟି ସାଙ୍ଗମାନେ ମୋର ଏହିଭଳି ଭାବରେ କଟିଲା। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।